ଦେଖନ୍ତୁ ଆଜ୍ଞା, ହଠାତ୍ ଗାଁ ଭିତରକୁ ପଶିଲେ ମାଟିଆ ଡ୍ରେସ୍ ପିନ୍ଧା ମାଳମାଳ ସରକାରୀ ଅବକାରୀ ବିଭାଗ କର୍ମଚାରୀ, ଯାହାକୁ ଦେଖି ଲୋକେ ଛାନିଆ। ଅବକାରୀ ବିଭାଗ ଏବେ ଆକ୍ସନ ମୋଡ୍। ଗୋଡ଼ାଇ ଗୋଡ଼ାଇ ମାଡ଼ିବସି ନଷ୍ଟ କରୁଛି ଜଙ୍ଗଲ ଭିତରେ ପ୍ରସ୍ତୁତ ହେଉଥିବା ବେଆଇନ ମହୁଲି ମଦ କାରଖାନା। ମୟୂରଭଞ୍ଜ ଜିଲ୍ଲାର ଉଦଳା, କପ୍ତିପଦା, ଖୁଣ୍ଟାର ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ମହୁଲି ମଦ କାରବାର। ଗାଁ ଗହଳି ହେଉ କି ସାପ୍ତାହିକ ହାଟ ବଜାରରେ ଦେଶୀ ମଦର ଆସର ବଢ଼ି ଚାଲିଥିବାରୁ ଗାଁ ଗ୍ରାମାଞ୍ଚଳର ଶାନ୍ତି ପରିବେଶ ଅଶାନ୍ତ ହୋଇପଡ଼ିଛି। ଏ ବେଆଇନ ମଦ ମାଫିଆମାନେ ଘଞ୍ଚ ଜଙ୍ଗଲ ଭିତରେ ଭାଟି ଚଳାଇ ନିଜ ଚୋରା ସାମ୍ରାଜ୍ୟ ଗଢ଼ି ପଡ଼ୋଶୀ ରାଜ୍ୟ ଅଞ୍ଚଳରେ ବେଧଡ଼କ ଭାବେ ଦେଶୀ ମଦ ବିକ୍ରି କରୁଛନ୍ତି। ସୂଚନା ମୁତାବକ, ଅବକାରୀ ବିଭାଗ ଆକ୍ସନ ମୋଡ୍ରେ ଦେଖି ଚୋରା ବେପାରୀ ଏବେ ଛାନିଆ। ଜଙ୍ଗଲ ଭିତରକୁ ପଶି ଅତର୍କିତ ଚଢ଼ାଉ ବେଳେ ବିପୁଳ ପରିମାଣର ମଦ ଜବତ ହେବା ସହିତ ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ମହୁଲ ପୋଚ ଭାଟିକୁ ଧ୍ୱଂସ କରିଦେଇଛି ବିଭାଗ। ଏହି ଚଢ଼ାଉ ଅଭିଯାନ ଅବକାରୀ ଅଧୀକ୍ଷକଙ୍କ ଶ୍ରୀ ପ୍ରଶାନ୍ତ କୁମାର କହ୍ନାରଙ୍କ ନିର୍ଦ୍ଦେଶ କ୍ରମେ ସହାୟକ ଜିଲ୍ଲା ପଦାଧିକାରୀ ସହ ନିର୍ବାହୀ ମାଜିଷ୍ଟ୍ରେଟ୍ ଶ୍ରୀ ସୁବ୍ରତ କୁମାର ଘୋଷ, ଉଦଳା ରେଞ୍ଜ ଇନ୍ସପେକ୍ଟର ଶ୍ରୀ ସଞ୍ଜୟ କୁମାର ତାଣ୍ଡିଙ୍କ ମିଳିତ ଅତର୍କିତ ଚଢ଼ାଉରେ ବେତନଟୀ ଓ ବାରିପଦା ଅବକାରୀ ମୋବାଇଲ ଟିମ୍ ଓ ଏପିଆର୍ ଫୋର୍ସ ବାରିପଦାଙ୍କ ସହଯୋଗ ଦ୍ୱାରା ଉଦଳା ଥାନା ଜୁଆଲିଆ ଗ୍ରାମ ଜଙ୍ଗଲ, କପ୍ତିପଦା ଘୁଣ୍ଟିବଣି ଗାଁ ଜଙ୍ଗଲ, ଅଦାପାଳ ଅଞ୍ଚଳରେ ଅଭିଯାନ ଜାରି ରହିଥିଲା। ଚଢ଼ାଉ ଦେଖି ଚୋରା ମହୁଲି ମଦ ମାଫିଆମାନେ ଗଳାବାଟ ଦେଇ ଫେରାର ହୋଇଯାଇଛନ୍ତି। ଏହି ଚଢ଼ାଉରେ ମୋଟ ତିନୋଟି ଆଇଡି ଲିକର ମାମଲା ରୁଜୁ ହୋଇଥିବା ସହ 1325 ଲିଟର ଅବୈଧ ମହୁଲି ମଦ ଓ ପ୍ରାୟ 13,250 କିଲୋଗ୍ରାମରୁ ଉର୍ଦ୍ଧ୍ୱ ମହୁଲ ପୋଚ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ଅବକାରୀ ବିଭାଗ ପକ୍ଷରୁ ଏପରି ଅଭିଯାନ ଜାରି ରହିବା ସହିତ ବେଆଇନ ମଦ ଚୋରାଚାଲାଣ ରୋକିବା ପାଇଁ ସଂକଳ୍ପବଦ୍ଧ ବିଭାଗ। ବିଭାଗୀୟ ସୂଚନା ଅନୁଯାୟୀ ଆଗକୁ ଚଢ଼ାଉ ଆହୁରି ଜୋରଦାର ଭାବରେ ଜାରି ରହିବ। ଶ୍ରୀ ସୁବ୍ରତ କୁମାର ଘୋଷ, ସହାୟକ ଜିଲ୍ଲା ପଦାଧିକାରୀ ସହ ନିର୍ବାହୀ ମାଜିଷ୍ଟ୍ରେଟ୍, ଅବକାରୀ ବିଭାଗ ନିୟମିତ ଭାବରେ ଏପରି ଅଭିଯାନ ଚଢ଼ାଉ ଜାରି ରଖିଛି। ଜିଲ୍ଲାର ବେଆଇନ ମଦ କାରବାରକୁ ସମ୍ପୂର୍ଣ୍ଣ ରୋକିବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ଉଦଳା ଅବକାରୀ ରେଞ୍ଜ ଇନ୍ସପେକ୍ଟର ଶ୍ରୀ ସଞ୍ଜୟ କୁମାର ତାଣ୍ଡି। ଏଭଳି ସ୍ୱତନ୍ତ୍ର ଅଭିଯାନ ଜାରି ରଖିବା ପାଇଁ ବିଶେଷ ଟିମ୍ ଗଠିତ ହୋଇଛି ବୋଲି ସୂଚନା ଦେଇଛନ୍ତି। ସେପରି ଜଙ୍ଗଲ ଅଞ୍ଚଳରେ ଥିବା ଭାଟିଗୁଡ଼ିକୁ ଧ୍ୱଂସ କରି 1325 ଲିଟର ମଦ ଜବତ କରିଛି ଅବକାରୀ ବିଭାଗ। ତେବେ ଆଗକୁ ଦେଖିବାକୁ ବାକି ଅଛି ଏ ଚୋରା ମାଫିଆଙ୍କ କଳାକାରନାମାର ପର୍ଦ୍ଦାଫାଶ କେବେ ହେଉଛି।
ଟିକେ ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ପଚାରିଯିବ।
ଆପଣଙ୍କ ପରିଚୟ।
ମୁଁ ସୂର୍ଯ୍ୟକାନ୍ତ ମଲ୍ଲିକ, ଅବକାରୀ ଓଆଇସି।
ସାର୍, କ'ଣ କହିବେ ଆଜିରେ ଯେଉଁ ରେଡ୍ ଯେଉଁ ହେଇଥିଲା?
ଆଜିର ରେଡ୍ ପାଇଁ ଆମର ପାର୍ବଣକୁ ଆଖିରେ ଦୃଷ୍ଟିରେ ରଖି ଆମର ଅବକାରୀ ଏସ୍ପି ଶ୍ରୀ ପ୍ରଶାନ୍ତ କୁମାର କହଁରଙ୍କ ନିର୍ଦ୍ଦେଶ କ୍ରମେ ଆମର ସମସ୍ତ ସ୍ଥାନରେ ଚଢ଼ାଉ ଜାରି ରହିଛି। ବିଶେଷ କରି NDPS ପାଇଁ ଆଉ ହେଉଛି ମାନେ ଆଉ ଡୁପ୍ଲିକେଟ୍ ପାଇଁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି।
ସାର୍, କେଉଁ କେଉଁ ଜାଗାରୁ ଆଜି?
ଆଜି ଆମ ପାଖରେ ବହୁତ ଆଗରୁ ବି ଖବର ଥିଲା ଯେ ଭୂତସାହି ଆଉ ଜୁଆଳିଆ, ଗୋଟାବୁଣି ଏରିଆରେ ପ୍ରଚୁର ମାତ୍ରାରେ ଆଇଡି ସ୍ପଟ୍ ଯାହାକି ଚୁଲି ହେଉଛି। ସେ ଖବରକୁ ଦୃଷ୍ଟିରେ ରଖି ଆଜି ଆମେ ଏକ ଜଏଣ୍ଟ ପ୍ରୋଗ୍ରାମ ରେଡ୍ କରିଥିଲୁ। ଜଏଣ୍ଟ ପ୍ରୋଗ୍ରାମରେ ବେତନଟୀ, ଖୁଣ୍ଟା, ଉଦଳା ଆଉ ବାରିପଦା ମୋବାଇଲ ଷ୍ଟାଫ୍ ଆଉ ବାରିପଦା ହେଉଛି ତ ଏପିଆର୍ ଫୋର୍ସ ମିଳିତ ଭାବରେ ଆମେ ହେଉଛି ଗୋଟାବଣି, ଜୁଆଳିଆ ଏବଂ ଓଡ଼ାପାଲ ଜଙ୍ଗଲ ନାଳରେ ସମସ୍ତ ସ୍ଥାନରେ ହେଉଛି ଆସିଷ୍ଟାଣ୍ଟ କଲେକ୍ଟର ସାର୍ ଏବଂ ଇନ୍ସପେକ୍ଟର ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ଏହିସବୁ ସ୍ଥାନମାନଙ୍କରେ ଚଢ଼ାଉ ଜାରି ରଖିଥିଲୁ, ଯାହାଦ୍ୱାରା 1325 ଲିଟର ଆଇଡି ଲିକର ପାଖାପାଖି ନଷ୍ଟ କରାଯାଇଛି ଆଉ ପାଖାପାଖି 13,250 କେଜିର ୱାସ୍ ସେ ସ୍ଥାନରେ ମଧ୍ୟ ନଷ୍ଟ କରାଯାଇଛି।
ସାର୍, କ'ଣ କହିବେ ଯେ ବିଭିନ୍ନ ସମୟରେ ଯେଉଁ ଗ୍ରାମାଞ୍ଚଳ ମାନଙ୍କରେ ହାଟ ଛକମାନଙ୍କରେ ଯେଉଁ ବିକ୍ରି ହେଉଛି, ସାର୍, ଏହା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଆଗାମୀ ସମୟରେ ଯେଉଁ ହାଟ ଛକମାନଙ୍କରେ ବିକ୍ରି ହେଉଛି, ସେ ସମସ୍ତ ମାନେ ସ୍ପଟକୁ ଭେରିଫାଏ କରିକି ଆଗାମୀ ସମୟରେ ଆମର ମିଳିତ ଚଢ଼ାଉ ଜାରି ରହିବ।
ଆଗକୁ ସାର୍, କ'ଣ ଆଉ ପ୍ରସ୍ତୁତି ଆପଣଙ୍କର ରହିଛି?
ଆଗକୁ ପ୍ରସ୍ତୁତି ଯେଉଁ ହାଟ ଆଉ ଛକମାନଙ୍କର ସବୁ ସ୍ଥାନ ସବୁ ମାନଙ୍କରେ ଯେଉଁ ଆମର ଆଇଡି ମାନେ ବିକ୍ରି ହେଉଛି, ସେ ସ୍ଥାନକୁ ଆମେ ଭେରିଫାଏ କରିବୁ ଆଉ ଇଣ୍ଟେଲିଜେନ୍ସ କଲେକ୍ଟ କରି କଲା ପରେ ସେ ସ୍ଥାନମାନଙ୍କୁ ଆମେ ଭେରିଫାଏ କରିକି ଆମେ ତାକୁ ଚଢ଼ାଉ ଜାରି ରଖିବୁ।
ଆଜିର ସାର୍, ଏଇ ଯେଉଁ ଚଢ଼ଉରେ କେତେ ଜଣ ଗିରଫ ହେଇଛନ୍ତି?
ଆଜିର ଚଢ଼ଉରେ ସେମାନଙ୍କୁ ଗିରଫ କରାଯାଏ ନାହିଁ, କିନ୍ତୁ ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି। ଆଉ ଯଥାଶୀଘ୍ର ସେମାନଙ୍କୁ ଇନଭେଷ୍ଟିଗେସନ୍ ମାନେ ଜାରି ରହିଛି, ଯଥାଶୀଘ୍ର ତାକୁ ଧରାଯିବା ଚେଷ୍ଟା ଚାଲିଛି।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।